ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ମୁଁ ଏବେ ଅଛି ମୋ ମାଆଙ୍କ ଘରେ। ତ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୋ ଶ୍ୱଶୁରଙ୍କ ଘର ଭିଡ଼ିଓ ଦେଇଥିଲି। ତ ଏଇଟା ବହୁତ ଦିନ ପରର ଭିଡ଼ିଓ। ତ ମୁଁ ଆସିକି ବି ଗୋଟେ ସପ୍ତାହ ହେଲାଣି, ତାପରେ ବି ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, କିଛି ରିଜନ୍ ଯୋଗୁଁ ମୋ ମୁଡ଼୍ ଭଲ ନାହିଁ। ତାପରେ ବି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଛି କି ମୁଁ ଭିଡ଼ିଓ ଦେବି। ତ ଯେତେବେଳେ ବି ମୋତେ ଟାଇମ୍ ମିଳିବ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆଜି ଭାବିଲି ଟିକେ ଭିଡ଼ିଓ ସେୟାର କରିଦେବି। ମୋ ମାଆଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ଆସିଛି। ଆଉ ଆୟୁଷର ସ୍କୁଲ ବି ଛୁଟି ଅଛି। ତ ବହୁତ ବର୍ଷ ପରେ, ମାନେ ବର୍ଷେ 2 ବର୍ଷ ପରେ ବୋଧେ ମୋତେ ସୁଯୋଗ ମିଳିଛି ମୋ ମାଆଙ୍କ ଘରେ ରହିବା ପାଇଁ। ବାକି ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ସବୁବେଳେ ଯିବା ଆସିବା କରେ, କିନ୍ତୁ କେବେ ରୁହେନି। ତ ଲାଷ୍ଟ ଇୟର୍ ବୋଧେ ଆସିଥିଲି କି ତା ଆର ବର୍ଷ ଆସିଥିଲି, ମୋର ମନେ ବି ପଡ଼ୁନି ରହିବା ପାଇଁ। ତ ଏବେ ବି ଆୟୁଷର ସ୍କୁଲ ଦୁର୍ଗା ପୂଜା ପାଇଁ ଛୁଟି ଥିଲା, ତ ମୁଁ କହିଲି ଚାଲ ଆରାମସେ ଆମେ ଯାଇକି ରହିକି ଆସିବା। ତ ହଜବେଣ୍ଡ ବି ଯିବା ଆସିବା କରୁଛନ୍ତି, ସିଏ ତାଙ୍କର କାମ ସେପଟେ ଚାଲିଛି, ତ ଯାଉଛନ୍ତି ଆସୁଛନ୍ତି। ଆଉ ଏବେ ବି ଯାଇଛନ୍ତି ସେ କାମକୁ, ଆସିବେ ଖାଇବା ପାଇଁ। ଆଉ ଆୟୁଷ ତାର ମୋବାଇଲ ଦେଖୁଛି। ତ ମୁଁ ମୋର ଭାବିଲି ଆଜି ଟିକେ ଭିଡ଼ିଓ ସୁଟ୍ କରିଦିଏ ମୋ ମାଆଙ୍କ ଘରୁ। ଆଉ ରୋଷେଇ ମୋର କିଛି ବି ସରିନି, ରୋଷେଇ କରିବି ଏବେ, ଫୁଲକୋବି ଆଳୁ ତରକାରୀ କରିବି। ଆଉ ବାକି କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଆପଣମାନଙ୍କ ସପୋର୍ଟର ବହୁତ ଦରକାର ମୋତେ, ବହୁତ ବେଶୀ ଆପଣମାନେ ସପୋର୍ଟ କରନ୍ତୁ, ତ ମୋତେ ବି ଟିକେ ମୋଟିଭେଟ୍ ଲାଗିବ ଭିଡ଼ିଓ ବନେଇବା ପାଇଁ। ଭଲ ଭଲ କମେଣ୍ଟ ଦିଅନ୍ତୁ। ଏମିତି ବି ମୋ ମନ ଭଲ ନାହିଁ, ତ ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ ଯେମିତି ଖୁସି ହେଇଯାଏ, ସେମିତି କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଆଉ ଏଇଠି ଦେଖନ୍ତୁ, ମୋ ବାପା ଜଳଖିଆ ଖାଉଥିଲେ, ତ ମୁଁ ତାଙ୍କର ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଟାଇମ୍ ହେଉଥିଲା 12ଟା ପାଖାପାଖି। ଖାଇବାକୁ ସେ ବହୁତ ଲେଟ୍ କରନ୍ତି, ସକାଳେ ଜଳଖିଆ ଜଲ୍ଦି ଖାଆନ୍ତିନି, ବହୁତ ହି ଲେଟ୍ କରନ୍ତି। କହିଲେ ବି ଶୁଣନ୍ତିନି ସେ ଆମ କଥା। ଆଉ ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ଡାଇରେକ୍ଟ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଆମେ ଯାଇଥିଲୁ ସେତେବେଳକୁ 17 ନମ୍ବର, ଯେଉଁଠିକି ଲକ୍ଷ୍ମୀ ପୂଜା ହେଉଛି ଆମର। ଆଉ ସବୁ ବର୍ଷ ହୁଏ ଏଇଠି ଲକ୍ଷ୍ମୀ ପୂଜା। ଆଉ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ନେଇକି ଆସନ୍ତି ସେମାନେ, ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଥିମ୍ ନେଇକି ଆସନ୍ତି ସବୁ ବର୍ଷ, ଅଲଗା ଅଲଗା ୟୁନିକ୍ ୟୁନିକ୍ ତାଙ୍କର ଥାଏ ସବୁ। ବହୁତ ଭଲ ହୁଏ 17 ନମ୍ବରରେ ଲକ୍ଷ୍ମୀ ପୂଜା। ଆଉ ମେଳା ରହିବ, ମେଳା ବି ଲାଗିଛି। ମେଳା ରହିବ ଆମର ସୋମବାର ଯାଏଁ ରହିବ କହୁଛନ୍ତି, ରବିବାର ସୋମବାର ଯାଏଁ ରହିବ। ତ ଏଇଠି ଦେଖନ୍ତୁ, ଦାଣ୍ଡିଆ ଦେଖିଲେ, ତାପରେ ଏଇଠି ଛଉ ଦେଖନ୍ତୁ। ଏଇସବୁ ଜିନିଷ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଆଉ କିଛି ଶିଖିବା ପାଇଁ ବି ମିଳିବ, ଯେଉଁ ଆମ ଛୁଆମାନଙ୍କୁ ବି ଶିଖିବା ପାଇଁ ମିଳିବ। ଏଇଭଳିଆ ଦେଖନ୍ତୁ ଭାଙ୍ଗଡ଼ା ଡାନ୍ସ, ଯେଉଁଟାକି ଆମ ପଞ୍ଜାବରେ ଫେମସ୍। ତ ଏଇସବୁ ଜିନିଷ ଆପଣମାନଙ୍କୁ ସବୁ ଦେଖିବା ପାଇଁ ମିଳିବ। ତ ଆୟୁଷକୁ ବି ମୁଁ ଦେଖେଇଲି, ନୂଆ ନୂଆ ଜିନିଷ ସବୁ ଦେଖେଇଲି, ତ ସିଏ ବି କିଛିଟା ଶିଖିଲା, ସେଇଠୁ ଜାଣିଲା କେଉଁଟା କ'ଣ। ତ ବହୁତ ହି ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ ଭାରତନାଟ୍ୟମ୍। ତ ସବୁ ପ୍ରକାର ଜିନିଷ ଆପଣମାନେ ଏଇଠି ଦେଖିପାରିବେ। ଆଉ ତାପରେ ମା ଠାକୁରାଣୀ ଲକ୍ଷ୍ମୀଙ୍କୁ ଦେଖିବେ ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋବାଇଲରେ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ରିଏଲରେ ତ ପୁରା ଜଳୁଛନ୍ତି। ମାନେ ଏତେ ସୁନ୍ଦର ଦେଖାଯାଉଥିଲେ ନା, ମାନେ ଆଖି ଲାଖି ଯାଉଥିଲା ତାଙ୍କ ପାଖରେ। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏଇଟା ସମ୍ବଲପୁରୀ ଦେଖନ୍ତୁ, ସମ୍ବଲପୁରୀ ଡାନ୍ସ ତାଙ୍କର ସମ୍ବଲପୁରର। ଆହୁରି ଆଗକୁ ଦେଖନ୍ତୁ, ଆଗରେ ଅଛି ଏଇଟା ଆମର କ'ଣ କଥାକଲି, ଯେଉଁଟାକି ସବୁ ଜାଗାରେ ମାନେ ଯେଉଁଠି ଯେଉଁଟା ଫେମସ୍ ସେଇଟା ସେ ଦେଖେଇଛନ୍ତି ଏଇଠି। ସାନ୍ତାଳ ଟ୍ରାଡ଼ିସନାଲ୍ ଦେଖନ୍ତୁ, ଏଇଠି ସାନ୍ତାଳ କଷ୍ଟ୍ୟୁମ୍ରେ ପିନ୍ଧିକି ସବୁ ଏମିତି ତାଙ୍କର ଡାନ୍ସ କରନ୍ତି। ତ ଏଇସବୁ ଜିନିଷ ଦେଇଛନ୍ତି, ବହୁତ ହି ଭଲ ଲାଗିଲା। କଥକ ଦେଖନ୍ତୁ ଏଇଠି, କଥକ। ଆଉ ଏଇଟା ଆମର ତା ସାଇଡ଼୍ରେ ହେଉଛି ଓଡ଼ିଶୀ। ତ ସବୁ ଜାଗାରେ କେଉଁ ଓଡ଼ିଶୀ ଡାନ୍ସ ଏସବୁ ଦେଇଛନ୍ତି ଦେଖନ୍ତୁ।
ଆଉ ତାପରେ ଏଇଠି ଦେଖନ୍ତୁ ମେଳା ଲାଗିଛି। ମେଳା ବି ବହୁତ ବଡ଼ ମେଳା ଲାଗିଥିଲା, ଦେଖିପାରୁଥିବେ। ସବୁ ଜିନିଷ ଏଇଠି ଆଭେଲେବଲ୍ ଥିଲା। ଚୁଡ଼ି ଥିଲା, ଷ୍ଟେସନାରୀ ଆଇଟମ୍ ସବୁ ଥିଲା। 150 ଟଙ୍କା କରି ଦେଖନ୍ତୁ ଜୁଏଲାରୀ ସେଟ୍ ସବୁ ଥିଲା। ବହୁତ ସୁନ୍ଦର ସୁନ୍ଦର ପୁରା ଜୁଏଲାରୀ ସେଟ୍ ଥିଲା। ପାର୍ଟି ୱେର୍ ହେଭି ବାଲା ବି ନେଇପାରିବେ, ଛୋଟ ମାନେ ପ୍ଲେନ୍ ବାଲା ବି ନେଇପାରିବେ, ସେଇ ଗୋଟେ ରେଟ୍ ଥିଲା। ଚୁଡ଼ି ବି ଦେଖନ୍ତୁ 100 ଟଙ୍କା ଫିକ୍ସ ରେଟ୍। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ। ଏବେ ବି ମେଳା ଅଛି, ଆପଣମାନେ ବି ଯାଇକି ଭିଜିଟ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆୟୁଷ ଆସିଲା ମାନେ ସେ ତ ଗାଡ଼ି ଚଲେଇବ, ତ ଏଇଠି ସେ ଏନ୍ଜୟ କରୁଛି। ଏଥର ଦୁର୍ଗା ପୂଜା ଆମେ ଠିକ୍ସେ ବୁଲି ପାରିଲୁନି।
ଆଉ କଭର୍ କରିପାରିଲୁନି ସବୁ। ଗୋଟେ ଦୁଇଟା ପ୍ୟାଣ୍ଡେଲ୍ ଯାଇଥିଲୁ ବୋଧେ ଦେଖିବା ପାଇଁ, ତାପରେ ଆଉ ବେଶୀ ବି ବୁଲି ପାରିଲୁନି। ସେଥିପାଇଁ ମୁଁ କହିଲି ଚାଲ ଯିବା ଆଉ ବୁଲିକି ଆସିବା ଲକ୍ଷ୍ମୀ ପୂଜା। ଆଉ ଏଇଠି ଦେଖନ୍ତୁ ଘଣ୍ଟା। ତ ସକାଳୁ ସେ ଗୋଟେ ଘଣ୍ଟା ଦେଖିଦେଇଥିଲା ଆୟୁଷ, ତ ସେ ଖାଲି ଜିଦି କରିଥିଲା, ମୋତେ ସେଇ ଘଣ୍ଟା ଦରକାର, ମାନେ ସେଇ ଘଣ୍ଟା ଦରକାର। ତ ଏଇଠି ସେ ଘଣ୍ଟା ବାଛୁଛି, ଦେଖିପାରୁଥିବେ। ତ ଆଜିକାଲି ଆୟୁଷର ବି ଡିମାଣ୍ଡ ମାନେ ଅଲଗା ପ୍ରକାର ପୁରା। ତ ଏଇଠି ସେ କହିଲା, ଏଇ ଘଣ୍ଟା ମୋତେ ଦରକାର। ତାକୁ ଟାଇମ୍ ଦେଖି ଆସେନି, କିନ୍ତୁ ସେ ଘଣ୍ଟା ପିନ୍ଧିବ, ଗୋଟେ ଷ୍ଟାଇଲ୍ ଆଉ ଗୋଟେ ଖୁସି ଆଉ। ତ ତା ପାଇଁ ଘଣ୍ଟା ନେଲି, ତ ସେ ବହୁତ ଖୁସି ହେଇଗଲା।
ଖୁସି ତ?
ଆଉ ଏଇଠି ଦେଖନ୍ତୁ, 100 ଟଙ୍କା କରି ଏତେ ସୁନ୍ଦର ସୁନ୍ଦର ପର୍ସ ସବୁ ଥିଲା। ଆଉ ବାସ୍ ସେତିକି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମେଳା ରହିବ ରବିବାର କିମ୍ବା ସୋମବାର ଯାଏଁ ମେଳା ଅଛି, ଆପଣମାନେ ବି ଯାଇକି ବୁଲିକି ଆସନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆମେ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।